ମେଷ ରାଶି, Queen of Swords, the Lovers card, the Hierophant, A card indicate କରୁଛି ଆପଣ ଆଜି ବହୁତ କାମ ପ୍ରେସରରେ କିଛି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ପରିବର୍ତ୍ତନ ଯଦି ଚାହୁଁଛନ୍ତି, ଏଇ ଦିଗରେ ଅବଶ୍ୟ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ କିମ୍ବା ଆପଣଙ୍କୁ ମାଇଣ୍ଡକୁ କିଛି ପ୍ଲାନିଂ ଆସିବ। ଏସବୁ ଦିଗରେ ବ୍ୟସ୍ତ ରହିବେ। ମାଆଙ୍କ ସହିତ ଆପଣ ଆଜି କିଛି ମାଆଙ୍କୁ ନେଇକି ଟେନସନ୍ ହେଇପାରେ କିମ୍ବା ମାଆଙ୍କର ହେଲ୍ଥର ପ୍ରୋବ୍ଲେମ୍ କିମ୍ବା ମାଆଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, ଆପଣ ଏହାକୁ କରନ୍ତୁ, ନେଗ୍ଲେକ୍ଟ କରନ୍ତୁନି। ବହୁତ ପବିତ୍ର ଦିନ। ମା ହେଉଛନ୍ତି ଦେବୀ ମା, ଯେମିତି ମା ବି ସେମିତି ଏକ ସବୁଠୁ ଶ୍ରେଷ୍ଠ ସ୍ଥାନରେ ମା ଥାଆନ୍ତି। ଏଣୁ ଆପଣ ମାଆଙ୍କର ଆଜି କଷ୍ଟ ଦିଅନ୍ତୁନି, ମାଆଙ୍କର କିଛି ସେବା କରନ୍ତୁ। ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ କେୟାର ନିଅନ୍ତୁ। ଆପଣଙ୍କ ଅଫିସର ଆଜି କିଛି ଚେଞ୍ଜ କରିବାର ଯଦି କିଛି ପ୍ରସ୍ତାବ ଆସୁଛି କିମ୍ବା ମାଇଣ୍ଡକୁ ଆସୁଛି, ଏ କାର୍ଯ୍ୟ ବହୁତ ଭଲ ରହିବ। କ୍ୟାରିୟର ଦିଗ ଆଜି ଇମ୍ପୋର୍ଟାଣ୍ଟ ରହିବ। ବହୁତ ବ୍ୟସ୍ତ ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କର୍ପୂର ଅଧିକ ପରିମାଣରେ ଟିକେ ଜଳାନ୍ତୁ ଅଫିସ, ଘରେ କିମ୍ବା ଆପଣ ଭଗବାନଙ୍କ ପାଖରେ, କଲ୍ୟାଣ ପ୍ରାପ୍ତି ହେବ।